ଶୁଣ, ଏସବୁ ତ ଗୋଟେ ବୋହୂର କର୍ତ୍ତବ୍ୟ। ଆଉ ହଁ, ମୋ ମାକୁ ଏମିତି ଭାଷାରେ କହିବା ବନ୍ଦ।
କଣ ହେଇଗଲା ସେଇଠୁ? ମୁଁ ଥରେ ନୁହଁ, ହଜାର ଥର କହିବି, ତମ ମା ଜଣେ ଛୋଟ ଲୋକ, ତମ ବାପା ଜଣେ ଛୋଟ ଲୋକ, ଆଉ ତାଠୁ ବଡ ଛୋଟ ଲୋକ ହଉଛ ତମେ।
ହଇଲୋ ବୋଉ, ଏଇଟା ଆମ ଘରଟି। ହଲୋ ଏ ଶ୍ରାବଣୀ, ଏଇଟା ଆମ ଦାଣ୍ଡଟି। ଆରେ କଣ ରେ ମାରୁଛୁ ବୋଉ? ହଁ, ତତେ ମାରୁ ମାରୁ ମାରିଦେବି ଆଉ ମାରୁ ମାରୁ ମାରିଦେବି। ଆରେ ଏ ଶଳା, ଆରେ ଏ ଶଳା, ଏ ଏ।
ହ୍ୟାଲୋ, ହାଏ, ମୁଁ ଦିଲୀପ। ଆଜି ଜାନୁଆରୀ 26, ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି ନରାଜରେ। ତାର ନିର୍ଦ୍ଦେଶକ ହେଉଛନ୍ତି ଅମରଜିତ ଓଝା। ତା ଦେହରେ ହିରୋ ହିରୋଇନ୍ ଅଛନ୍ତି। ମୁଁ ବି ତା ଦେହରେ ଅଭିନୟ କରୁଛି ବାପ ଚରିତ୍ରରେ, ହିରୋର ବାପ ଚରିତ୍ରରେ। ଗୋଟେ ଗରିବ ପରିବାର, ହିରୋ ଗୋଟେ ଗରିବ ପରିବାର, ମୁଁ ବି ଗୋଟେ ଗରିବ ପରିବାର। ତାକୁ ତ ଚିହ୍ନିଦେବେ, ଆଗ ତ ଚିହ୍ନିଥିବେ।
କଣ ହେଲା?
ଏ ହେଉଛନ୍ତି ରୀନା ବାପା, ପୁଅର ମା, ମାନେ ମୋର ସ୍ତ୍ରୀ ହେଇଛନ୍ତି ଏଇ ମ୍ୟୁଜିକ୍ ଭିଡ଼ିଓରେ।
ସେତିକି ଶିଖେଇ ନାହାନ୍ତି? କଣ କହିବାର ଅଛି ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ।
ମୁଁ କଣ ଶୁଣିଲି ତମ ବାହାଘର ପାଇଁ ଦେଖିବାକୁ ଆସିଥିଲେ?
କଣ ହେଇଗଲା ସେଇଠୁ? ମୋ ବାହାଘର କଣ ଦେଖିବାକୁ ଆସିନଥାନ୍ତେ?
ଗୋଟେ ଗୋଟେ ପଦ କହୁଛୁ ଗୋଟେ।